ସ୍କୁଲ ଛାତ୍ରୀଙ୍କ ଉପରେ ଚଢ଼ିଗଲା ମୋ ବସ୍। ଖଣ୍ଡଗିରି ଜାଗମରା ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ମୋ ବସ୍ ସମ୍ମୁଖରୁ ଛାତ୍ରୀଙ୍କୁ ବଞ୍ଚାଇବାରେ ସଫଳ ହୋଇଥିଲେ ପ୍ରଦୀପ ସେବା ଟ୍ରଷ୍ଟର ମୁଖ୍ୟ। ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦିଲ୍ଲୀପ ସାହୁ। ତେବେ ଦିଲ୍ଲୀପ, ଜାଣିବାକୁ ଚାହିଁବି ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ? ଦିଲ୍ଲୀପ, ଶୁଣିପାରୁଛନ୍ତି? ଜାଣିବାକୁ ଚାହିଁବି ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ? ଭୁବନେଶ୍ୱରରେ ଛାତ୍ରୀଙ୍କ ଉପରେ ଚଢ଼ିଯାଇଛି ମୋ ବସ୍। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଜାଣିବାକୁ ଚାହିଁବି ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ ରହିଛି?
ନିଶ୍ଚୟ ରଶ୍ମି, ଦେଖନ୍ତୁ, କହିବାକୁ ଚାହିଁବି ଏଠି ମୁଁ ଗୋଟେ ଘଟଣାଟା ହେଇଥିଲା ପାଖାପାଖି 11ଟା 11:30 ସମୟରେ। ଏବେ ହୁଏତ ସେ ଛୁଆଟୁ ନେଇକି ରଖାହେଇଛି ଏମ୍ସ ହସ୍ପିଟାଲରେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ କହିପାରିବେ ଆମେ ମୋ ବସ୍ କୋଉଠି ନା ଗୋଟେ ବେପରୁଆ ଡ୍ରାଇଭିଂ ନେଇକି ଗୋଟେ ପ୍ରକାର ହୋହାଲ୍ଲା ସୃଷ୍ଟି ହେଇଥିଲା ସେଇ ଜାଗାରେ। ହୁଏତ ଆମେ କହିବା ଛାତ୍ରୀ ବେଶୀ ବୟସ୍କ ହେବେନି, ପାଖାପାଖି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେ ଛାତ୍ର ସେ। ତା ସହିତ ଆମେ ନିହାତି କହିପାରିବା କି ଯୋଉ ପାଖରେ ଯୋଉ ଜାଗମରା ଛକ ନିକଟରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେଇ ସମୟରେ ସ୍କୁଲରୁ ଛୁଆଟା ଘରକୁ ଫେରୁଥିଲେ। ପାଖାପାଖି ଛୁଆର ଘର ହେଲା ଜାଗମରା। ତ ଏଇ ଯୋଉ ଅଞ୍ଚଳରେ କୋଉଠି ନା କୋଉଠି ଉତ୍ତେଜନା ସୃଷ୍ଟି ହେଇଥିଲା। ଏବେ ତାପରେ ଯାଇକି ଛୁଆଟାକୁ ନେଇକି ଘରେ ବି ଥିଲେ ସେ ତାକୁ ଏମ୍ସ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ହୁଏତ ଏବେ ସେ କହିପାରିବା ଯେ ମୃତ୍ୟୁ ମୁଖରୁ ଟିକେ ଟିକେ ବଞ୍ଚିଛି ଛାତ୍ରୀ ଜଣକ। ନିହାତି ଆମେ କହିପାରିବା ଯେ ଗୋଟେ ବଡ ଘଟଣାରୁ ଗୋଟେ ପ୍ରକାର ତ୍ରାହି ମିଳିଛି, ନିହାତି କହିପାରିବା। କିନ୍ତୁ ଆଶା କରାଯାଉଥିଲା କି ଯେମିତି ବସଟା ମାଡ଼ ହେଇଛି ଛୁଆ ଉପରେ, କୋଉଠି ନା କୋଉଠି ମୃତ୍ୟୁଟା ସୁନିଶ୍ଚିତ ଥିଲା। ନିହାତି କହିବା ଭଗବାନଙ୍କ ଦ୍ୱାରା କୋଉଠି ନା କୋଉଠି ବଡ ମୃତ୍ୟୁ ଉପରେ ସେ ବଞ୍ଚି ଯାଇଛନ୍ତି। ତା ସହିତ ଆମେ ନିହାତି କହିପାରିବା, ଆମେ ତାକୁ ଯୋଗାଯୋଗ କରି ଚାହିଁଥିଲେ ମୁଁ ଛୁଆର ବାପା ପରିବାର ସହିତ, କିନ୍ତୁ ଯୋଗାଯୋଗ ହେଇପାରିନି। କିନ୍ତୁ ଯେତିକି ସୂଚନା ରହିଛି କି ଏବେ ସେ ଛୁଆର ସେ ଅବସ୍ଥା ଭଲ ଅଛି। ଭଲ ହେଇ ସାରିଲା ପରେ ସେ ଏମ୍ସରେ ଆଡମିଟ୍ ଅଛନ୍ତି। ତା ସହିତ ଆଉ ଗୋଟେ ନଜର ପକାଇତେ ଚାହିଁବି ଆପଣଙ୍କୁ। ଦେଖନ୍ତୁ, ଏଠି ଯେତେବେଳେ ବସଟି ଛୁଆ ଉପରକୁ ଚଢ଼ିଗଲା, ସେଠି କୋଉଠି ନା କୋଉଠି ଗୋଟେ ଉତ୍ତେଜନା ସ୍ଥିତି ସେ ଉପୁଜିଥିଲା। ଉପୁଜିବା ପରେ ସାଙ୍ଗେ ସାଙ୍ଗେ ଖଣ୍ଡଗିରି ପୋଲିସ ଆସି ସମାଧାନ ବାଟ ଖୋଜିଥିଲା। କିନ୍ତୁ ଯୋଉ ସେଠି ଯୋଉ ଟ୍ରଷ୍ଟ ସବୁ ଅଛନ୍ତି, ଟ୍ରଷ୍ଟ କଥା କୁହନ୍ତୁ, ଭଦ୍ରବ୍ୟକ୍ତି କଥା କୁହନ୍ତୁ, ଗୋଟେ ପ୍ରକାର ଆନ୍ଦୋଳନ ତ ସୃଷ୍ଟି ହେଇଥିଲା ଗୋଷ୍ଠୀ ଭିତରେ। ତ କୋଉଠି ନା କୋଉଠି ଆମେ କହିପାରିବା କି ଗୋଟେ ବଡ ଘଟଣା ଟଳି ଯାଇଛି, ନିହାତି କହିପାରିବା ରଶ୍ମି।
ନିହାତି ଭାବରେ ଦିଲ୍ଲୀପ, ଆପଣ ଯେମିତି କହୁଥିଲେ ଗୋଟେ ବଡ଼ ଘଟଣା ଟଳିଯାଇଛି, କିନ୍ତୁ ଏଠାରେ ଦେଖିବାକୁ ଗଲେ ଭୁବନେଶ୍ୱର ଜାଗମରା ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠାରେ କି ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥାଏ, ଅନେକ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଥାଏ। ସେଠାରେ ଦେଖିବାକୁ ଗଲେ ମୋ ବସ୍ର କ୍ୟାପ୍ଟେନ୍ ହେଉଛନ୍ତି ସେଠାରେ ମାନେ ଅଧିକ ତାଲିମ ପ୍ରାପ୍ତ ସରକାରୀ କର୍ମଚାରୀ, ସେମାନେ ଅଧିକ ତାଲିମ ପ୍ରାପ୍ତ, ସେମାନଙ୍କ ପାଖରେ ପ୍ରପର ଲାଇସେନ୍ସ ଦିଆଯାଇଛି ସେମାନଙ୍କୁ। କିନ୍ତୁ ଏଭଳି ଏକ ଦୁର୍ଘଟଣା ପୁଣି ସରକାରୀ ମୋ ବସ୍ରେ, ତାହା କେମିତି କେତେ ଦୃଷ୍ଟି ଆପଣ କ'ଣ କେମିତି ଦେଖୁଛନ୍ତି ଏହାକୁ?
ଆପଣଙ୍କ ଭଏସଟା ଠିକ ଅଡିଏବୁଲ ହଉନି, ମତେ କ୍ୱେଶ୍ଚିନ୍ ଆଉଥରେ କରିବେ।
ନିହାତି ଭାବରେ ମୋର କହିବାର କଥା ହେଉଛି ଭୁବନେଶ୍ୱର ଜାଗମରା ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠାରେ କି ଅଧିକ ଲୋକ ଯିବା ଆସିବା କରିଥାନ୍ତି, ଅଧିକ ଗାଡ଼ି ମଟର ମଧ୍ୟ ଚଳାଚଳ କରିଥାଏ।
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
ତେବେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ସରକାରୀ ମୋ ବସ୍ର କ୍ୟାପ୍ଟେନ୍ ହେଉଛନ୍ତି ଅଧିକ ତାଲିମ ପ୍ରାପ୍ତ, କିନ୍ତୁ ଏଭଳି ଏକ ଦୁର୍ଘଟଣା ଆପଣଙ୍କ ଦୃଷ୍ଟିରେ ସେଇଟା ଆପଣ ତାକୁ କେମିତି ଦେଖୁଛନ୍ତି?
ଜାଗମରା ଛକ ପାଖରେ ଘଟଣା ଘଟିଛି। ତ ସେଠି ନଜର ପକେଇ ଆମେ କହୁଥିଲୁ ଯେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୁଁ ଯାଉଛି। ଦେଖନ୍ତୁ, ଯଦି ଆମେ ହୁଏତ ଟ୍ରଷ୍ଟ ପରେ ପହଞ୍ଚିଲେ, ମୁଁ କିନ୍ତୁ ସିଧାସଳଖ ମୁଁ କହିବାକୁ ଚାହିଁବି ଏଠି ଯେତେବେଳେ ବସଟା ଆସୁଥିଲା, କୋଉଠି ନା କୋଉଠି ସ୍ଥାନୀୟ ଲୋକ କହୁଥିଲେ ଯେ ବସଟା ସ୍ପିଡ ଥିଲା, ମାନେ ଯୋଉ ଛକ ଜାଗାରେ କୋଉଠି ନା କୋଉଠି ସ୍ଥିର ହେବା କଥା, ସେ ଅନୁସାରେ ବସର ସ୍ପିଡ ଟିକେ ଅଧିକ ଥିଲା। ତ ସେଇ ହିସାବରେ ଆକ୍ସିଡେଣ୍ଟ ହେବାର ସୂଚନା ଦଉଛନ୍ତି। କିନ୍ତୁ ଆଉ ଗୋଟେ ନଜର ପକେଇବା, ଯେତେବେଳେ ଦେଖୁଛନ୍ତି ଜନଗହଳି ସ୍ଥାନ ମାନଙ୍କରେ ବସ୍ ଯାଉଛି, କୋଉଠି ନା କୋଉଠି ସ୍ଲୋ ହେବା କଥା। କିନ୍ତୁ ଆଉ ଦେଖନ୍ତୁ, ଆପଣ ତା ପୂର୍ବରୁ ନଜର ପକେଇବେ, ଏବେ ଦେଖନ୍ତୁ ପାଖାପାଖି 1 ମନ୍ଥ ଭିତରେ ପାଖାପାଖି ମୋ ବସ୍ ଘଟଣା ହେଲାଣି 17ଟା। ଏଇ ଯୋଉ ନଜର ପକେଇବା ଆମେ ନିହାତି କହିପାରିବା କି ଯୋଉ ମୋ ବସ୍ ଆସୁଛି, କୋଉଠି ନା କୋଉଠି ଗୋଟେ ପ୍ରକାର ସୃଷ୍ଟି କରୁଛି ବିପଦ। ତ ସେଇ ଅନୁସାରେ ଦେଖିବା, ଯୋଉ ଜାଗା ଛକ କଥା କୁହନ୍ତୁ, ଜନଗହଳି ସ୍ଥାନ କଥା କୁହନ୍ତୁ, ଏଇ ଜାଗା ମାନେ କୋଉଠି ନା କୋଉଠି ବସ୍ ସ୍ଲୋ ହେବା କଥା। ସେ ମୋ ବସ୍ କଥା କୁହନ୍ତୁ, ଯୋଉ ଯାନବାହନ କଥା କୁହନ୍ତୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ରକାର ବେପରୁଆ ଡ୍ରାଇଭିଂ, ତ ଏହାର ଗୋଟେ ପ୍ରକାର କହିବା କୁପରିଣତି ନିହାତି ଦେଖିବାକୁ ମିଳୁଛି। ତ ଆମେ ନିହାତି କହିପାରିବା କି ଯେ ବେପରୁଆ ଡ୍ରାଇଭିଂ ପାଇଁ ହିଁ ଏମିତି ହେଇଛି। ତା ସହିତ ସଚେତନତା କୋଉଠି ନା କୋଉଠି ଅଭାବ ରହିଛି।
ତା ସହିତ ଜନଗହଳି ମାନେ କୋଉଠି ନା କୋଉଠି ଏମିତି ହେବା କଥା ନୁହଁ, ନିହାତି କହିପାରିବା ରଶ୍ମି।
ନିହାତି ଭାବରେ ଦିଲ୍ଲୀପ, ଆପଣ ଯେମିତି କହୁଥିଲେ ବେପରୁଆ ଗାଡ଼ି ଚଳା ବ୍ୟବସ୍ଥା ଲାଗି ଏଭଳି ଦୁର୍ଘଟଣା ଘଟିଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି? ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା
ଚାହିଁବି, ଏବେ ସେ ଏମ୍ସ ଆଡମିଟ୍ ହେଲା ପରେ କୋଉଠି ଅବସ୍ଥା ଠିକଠାକ ଅଛି। ହୁଏତ ତାଙ୍କ ଜଙ୍ଘରେ ମାଡ଼ ଟିକେ ହେଇଛି, ତାଙ୍କ ପେଟରେ ଅଳ୍ପ ଟିକେ ମାଡ଼ ହେଇଛି, କିନ୍ତୁ ଏବେ ଯୋଉ ଅବସ୍ଥା ରହିଛି କୋଉଠି ନା କୋଉଠି ବହୁତ ଭଲ ଅବସ୍ଥା ଅଛନ୍ତି। ବିପଦ ମୁକ୍ତ ନିହାତି କହିପାରିବା, ବଞ୍ଚି ନିହାତି କହିପାରିବା ଆମେ, ଏତେ ବଡ଼ ବିପଦ ନାହିଁ ତାଙ୍କ ପାଇଁ। ଏବେ ଯୋଉ ଡକ୍ଟର ପାଖରେ ଯୋଉ ଆସିଲା ପରେ ଯୋଉ ଜଣା ପଡିବ, ସେ ଏବେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ବାହାରିଲା ପରେ କହିପାରିବେ ଠିକ ଯେ କଣ ଅଛି ସେଠି। କିନ୍ତୁ ଏ ଯୋଉ ଅପଡେଟ୍ ରହିଛି କୋଉଠି ନା କୋଉଠି ଛାତ୍ରୀଙ୍କ ଅବସ୍ଥା ବହୁତ ଭଲ ଅଛି। ପରେ ଯାହା ଖବର ଆସିବ ନିହାତି ଆମେ ଅପଡେଟ୍ କରିବା ଦର୍ଶକମାନଙ୍କୁ।
ଏ ବାବଦରେ ଜାଗମରା ଥାନାରେ କୌଣସି ଏତଲା ଦିଆଯାଇଛି କିମ୍ବା ତାଙ୍କ ପରିବାର ପକ୍ଷରୁ କିଛି ଦାବି ରହିଛି କି?
ରଶ୍ମି।
ଉକ୍ତ ଗୁରୁତର ଛାତ୍ରୀଙ୍କର ପରିବାର ପକ୍ଷରୁ କିଛି ଦାବି ରହିଛି କି?
ନିଶ୍ଚିତ ଦେଖନ୍ତୁ, ଏ ନେଇକି ମୁଁ ତାଙ୍କ ବାପା ସହିତ କଥା ହେବାକୁ ଚେଷ୍ଟା କରୁଛି। ତାଙ୍କ ବାପା ଏ ଜିନିଷ କହୁଥିଲେ ମୁଁ ଏବେ ମୋ ଝିଅ ପାଇଁ ୱରିଡ୍ ଅଛି ଟିକେ, ଏତଲା ମୁଁ ନିହାତି ଦେବି, ଯେହେତୁ ବସ୍ ଏତେ ବେପରୁଆ ଡ୍ରାଇଭର କିଛି କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ସେ ତାଙ୍କ ଝିଅ ପାଇଁ ୱରିଡ୍ ଅଛନ୍ତି। ତ ମୁଁ ପ୍ରଥମେ ଝିଅକୁ ଦେଖେ, ତାପରେ ମୁଁ ଏ ପର ଷ୍ଟେପ୍ ନେବି, ନହେଲେ ସେ ପଛ କଥା ନିହାତି ଏବେ ସୂଚନା ମିଳୁଛି। କିନ୍ତୁ ଏବେ କହିପାରିବା କି ଏଯାଏଁ କୌଣସି ଏତଲା ହେଇନାହିଁ, ନିହାତି ଆମେ କହିପାରିବା।
ନିହାତି ଭାବରେ ଦିଲ୍ଲୀପ, ଆପଣ ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ଭୁବନେଶ୍ୱର ଜାଗମରା ଛକଠିରେ ଗୋଟିଏ ମୋ ବସ୍ ଦୁର୍ଘଟଣାରେ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ସ୍ଥାନୀୟ ମେଡିକାଲରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଯାହା ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ତମାମ ଅପଡେଟ୍ ପାଇଁ।